ହ୍ୟାଲୋ ପିଲାମାନେ, ତୁମେମାନେ ଏସବୁ କ'ଣ ଖାଇଛ? ଠିକ୍ କହିଛ, କିଏ ଭାତ ଡାଲି ତରକାରୀ ଖାଇଛ, ଆଉ କିଏ ଭାତ ମାଛ ଖାଇଛ। ଓ ତମେ କ'ଣ ଖାଇଛ? ରୁଟି ଭଜା ଖାଇଛ। ଠିକ୍ ଅଛି। ତାହେଲେ କିଏ କହିପାରିବ ଆମେ କାହିଁକି ଖାଦ୍ୟ ଖାଉ? ଆମେ ଖାଦ୍ୟକୁ ଠିକ୍ ଭାବରେ ଯଦି ନ ଖାଇବା ତାହେଲେ କ'ଣ ହେବ? ଆମେ ଯଦି ସବୁ ଖାଦ୍ୟକୁ ଠିକ୍ ପରିମାଣରେ ନ ଖାଇବା ତାହେଲେ ଆମ ଶରୀରର ଆବଶ୍ୟକ ପରିମାଣରେ ବୃଦ୍ଧି ହୋଇପାରିବ ନାହିଁ ଆଉ ଆମକୁ ରୋଗ ହେବ। ତାହେଲେ ଆସ ଆଜି ଆଲୋଚନା କରିବା ସ୍ୱାସ୍ଥ୍ୟ ଆଉ ରୋଗ ବିଷୟରେ, ଯାହାକି ତୁମର ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରହିଛି। ତୁମେ ପୂର୍ବରୁ ଜାଣିଛ ଯେ ଖାଦ୍ୟରେ ଆମର କିଛି ଖାଦ୍ୟ ସାର ରହିଛି। ତାହେଲେ ମନେ ପକାଇ ପାରିବ ଯେ ଖାଦ୍ୟ ସାର କ'ଣ କ'ଣ ଆମେ ଆଲୋଚନା କରିଥିଲେ? ଠିକ୍ କହିଛ। ଏଇ ଯେଉଁ ଖାଦ୍ୟ ସାର ଆମେ ଆଲୋଚନା କରିଥିଲେ, ଏଇ ଖାଦ୍ୟ ସାର 5 ପ୍ରକାରର ରହିଛି। ପ୍ରଥମଟି ଆସିଲା ଶ୍ୱେତସାର, ପୁଣି ପୁଷ୍ଟିସାର, ଧାତୁସାର, ଜୀବସାର ବା ଭିଟାମିନ୍ ଏବଂ ସ୍ନେହସାର। ଏହାଛଡ଼ା ଖାଦ୍ୟ ଉପାଦାନରେ ଆମେ ଜଳ ଆଉ ରଫେଜକୁ ଗ୍ରହଣ କରିଥାଉ। ତେବେ ଏଇ ସବୁ ଖାଦ୍ୟକୁ ସାରକୁ ଆମେ ଯଦି ଠିକ୍ ପରିମାଣରେ ନ ଖାଉ ତାହେଲେ ଆମର ଶରୀରର ନାନା ପ୍ରକାର ରୋଗ ହୋଇଥାଏ ଏବଂ ଆମର ସ୍ୱାସ୍ଥ୍ୟରେ ବ୍ୟାହତ ସୃଷ୍ଟି ହୋଇଥାଏ। ତେବେ ଆସ ଆଲୋଚନା କରିବା ଆମର ସ୍ୱାସ୍ଥ୍ୟ କ'ଣ। ସ୍ୱାସ୍ଥ୍ୟ କହିଲେ କେବଳ ଶରୀରର ନିରୋଗ ଅବସ୍ଥାକୁ ବୁଝାଏ ନାହିଁ, ଏହା ବ୍ୟକ୍ତିର ଶାରୀରିକ, ମାନସିକ ତଥା ଆବେଗିକ ସୁସ୍ଥତାକୁ ବୁଝାଏ। ତେବେ ଆମେ ସୁସ୍ଥ ରହିବା ପାଇଁ ଏବଂ ଆମର ଉତ୍ତମ ସ୍ୱାସ୍ଥ୍ୟ ରହିବା ପାଇଁ ଖାଦ୍ୟର ଆବଶ୍ୟକତା କ'ଣ ରହିଛି, କେଉଁ କେଉଁ ଖାଦ୍ୟକୁ ଆମେ କି କି ପ୍ରକାରରେ ବିଭକ୍ତ କରିପାରିବା, ଆସ ଆଲୋଚନା କରିବା। ବର୍ତ୍ତମାନ ତୁମ ଆଗରେ ଗୋଟିଏ ଚାର୍ଟ ଅଛି। ଏଇ ଚାର୍ଟରୁ ତମେ ଲକ୍ଷ୍ୟ କରିପାରୁଥିବ ଯେ ଆମର ପ୍ରଥମ ପ୍ରକାର ଖାଦ୍ୟ ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆମେ କ'ଣ କ'ଣ ଗ୍ରହଣ କରିପାରିବା? ଆମେ ପୂର୍ବରୁ ଯେଉଁ ଆଲୋଚନା କରିଛେ ଶ୍ୱେତସାର ଏବଂ ସ୍ନେହସାର, ଏଇ ଉଭୟକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟର ଅନ୍ତର୍ଭୁକ୍ତ କରିପାରିବା। ତା ମଧ୍ୟରେ ଆସିବ ମିଠା, ଭାତ, ଚିନି, ଆଳୁ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟ। ସେ ଭିତରେ ତମେ ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବ ଆଳୁ ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ। ତା ଛଡ଼ା ଆମର ଯେତେ ସବୁ ମୂଳଜ ଜାତୀୟ ଖାଦ୍ୟ ସିଏ ମଧ୍ୟ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଏବଂ ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆଉ ଗୋଟିଏ ଖାଦ୍ୟ ଆସେ ସ୍ନେହସାର ଜାତୀୟ ଖାଦ୍ୟ। ସେଇ ସ୍ନେହସାର ଆମେ ବାଦାମରୁ ପାଇଥାଉ। ତା ସାଙ୍ଗକୁ ଏଇଠି ଚିନାବାଦାମ ବି ଦେଖିପାରୁଛ, ଚିନାବାଦାମରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଥାଉ, ଯାହାକି ଏକ ପ୍ରକାର ଶକ୍ତି ପ୍ରଦାନକାରୀ ଖାଦ୍ୟ। ପିଲାମାନେ, ଆମେ ଆଲୋଚନା କଲେ ଶକ୍ତି ପ୍ରଦାନକାରୀ ଖାଦ୍ୟ କ'ଣ। ଏଇ ଶକ୍ତି ପ୍ରଦାନକାରୀ ଖାଦ୍ୟ ଆମକୁ ଖେଳିବା ପାଇଁ ଶକ୍ତି ଦେଇଥାଏ ଆଉ କାମ କରିବା ପାଇଁ ଶକ୍ତି ଦେଇଥାଏ। ତୁମେ ଯଦି ହଠାତ୍ କିଛି କାମ କରି ଆସୁଛ ବା ଖେଳି କରି ଆସୁଛ, ତାହେଲେ ମାଆଙ୍କୁ ପାଣି ମାଗୁଛ ବା ଗ୍ଲୁକୋଜ ପାଣି ଖେଳିବା ବେଳେ ଦିଆଯାଏ। ଏହାର ମୁଖ୍ୟ କାମ ଇଏ ଶକ୍ତି ଆମକୁ ପ୍ରଦାନ କରିଥାଏ। ଏଇ ଖାଦ୍ୟ ଆମେ ପାଉ କେଉଁଠୁ? ଆମେ ଆଲୋଚନା କରିଛେ ଦୁଇଟି ଜିନିଷରୁ ଆମେ ପାଉ, ଗୋଟିଏ ହେଲା ଶ୍ୱେତସାର ଆଉ ଗୋଟିଏ ହେଲା ସ୍ନେହସାର। ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଉଭୟରୁ ଆମେ ଶକ୍ତି ପାଇଥାଉ ଏବଂ ଏହି ଶକ୍ତି ପାଇବା ପାଇଁ ଏହି ଶକ୍ତିଟି ଆମକୁ ଖେଳିବା ପାଇଁ ଶକ୍ତି ଦେଇଥାଏ ଏବଂ କାମ କରିବା ପାଇଁ ମଧ୍ୟ ଶକ୍ତି ଦେଇଥାଏ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକାର ଖାଦ୍ୟକୁ ଯିବା, ଦ୍ୱିତୀୟ ପ୍ରକାରର ଖାଦ୍ୟ ହେଉଛି ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ ଆମେ ମୁଖ୍ୟତଃ ପୁଷ୍ଟିସାର ଜାତୀୟ ଖାଦ୍ୟରୁ ପାଇଥାଉ, ଯେପରିକି ଅଣ୍ଡା, ଛେନା, ସୋୟାବିନ୍, ମାଂସ, କ୍ଷୀର, ବାଦାମ। ଏଇ ସବୁ ଖାଦ୍ୟରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟରୁ ଶରୀର ଗଠନକାରୀ ଉପାଦାନ ପାଇଥାଉ। ଶରୀର ଗଠନକାରୀ ଖାଦ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା ଆମ ଶରୀରର କୋଷ ଗଠନରେ, ରକ୍ତ ଗଠନରେ, ଚର୍ମ ଗଠନରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରକାର ଖାଦ୍ୟ। ଦ୍ୱିତୀୟ ପ୍ରକାର ଖାଦ୍ୟ ହେଉଛି ଶରୀର ଗଠନକାରୀ ଖାଦ୍ୟ। ଏହା ମୁଖ୍ୟତଃ ଆମକୁ ମିଳେ ପୁଷ୍ଟିସାର ଜାତୀୟ ଉପାଦାନରୁ। ଏହା ତିନିଟି ଜିନିଷରେ ସାହାଯ୍ୟ କରେ। ଗୋଟିଏ ହେଲା ଚର୍ମ ଗଠନ କରିବା, ଅସ୍ଥି ଗଠନ କରିବା, ତା ଛଡ଼ା ଆମର ରକ୍ତ ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମେ ବର୍ତ୍ତମାନ ଶରୀର ଗଠନକାରୀ ଖାଦ୍ୟ ସମ୍ପର୍କରେ ଆଲୋଚନା କଲେ। ତୁମେ ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ଖାଉଛ? ହଁ, ମଧ୍ୟାହ୍ନ ଭୋଜନରେ ଖାଉଥିବା ଅଣ୍ଡା, ସୋୟାବଡ଼ି, ଏଇସବୁ ଗୋଟିଏ ଗୋଟିଏ ଶରୀର ଗଠନକାରୀ ଖାଦ୍ୟ। ଏହା ଛଡ଼ା ଡାଲି ମଧ୍ୟ ଗୋଟିଏ ଶରୀର ଗଠନକାରୀ ଖାଦ୍ୟ। ଏହି ଶରୀର ଗଠନକାରୀ ଖାଦ୍ୟ ଆମ ଶରୀରର ମାଂସପେଶୀ ଗଠନ, ରକ୍ତ ଗଠନ ଓ ଚର୍ମ ଗଠନରେ ସାହାଯ୍ୟ କରିଥାଏ। ତେବେ ଆସ ଆଉ ଏକ ପ୍ରକାର ଖାଦ୍ୟ କ'ଣ ଅଛି ଜାଣିବା। ଆସ ବର୍ତ୍ତମାନ ତୃତୀୟ ପ୍ରକାର ଖାଦ୍ୟ ଉପାଦାନ ସମ୍ପର୍କରେ ଆଲୋଚନା କରିବା। ତୃତୀୟ ପ୍ରକାର ଖାଦ୍ୟ ଉପାଦାନ ହେଉଛି ଆମର ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଏହି ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଆମକୁ ଦୁଇଟି ପ୍ରକାର ଖାଦ୍ୟସାରରୁ ମିଳିଥାଏ। ଗୋଟିଏ ହେଉଛି ଜୀବସାର ବା ଭିଟାମିନ୍, ଅନ୍ୟଟି ହେଉଛି ଧାତୁସାର। ତେବେ ଆସ ଜାଣିନେବା ଆମକୁ ଏଇ ଯେଉଁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ କେଉଁ କେଉଁ ଉପାଦାନରୁ ମିଳୁଛି, କେଉଁ କେଉଁ ଖାଦ୍ୟରୁ ମିଳୁଛି। ବର୍ତ୍ତମାନ ଏଇ ଚାର୍ଟଟିକୁ ଲକ୍ଷ୍ୟ କର। ଏଇ ଚାର୍ଟରେ ପ୍ରଥମେ ରହିଛି ପାଳଙ୍ଗ। ପାଳଙ୍ଗ ଶାଗରୁ ଆମକୁ ଭିଟାମିନ୍ ମିଳେ ଏବଂ ଯେତେ ସବୁ ସବୁଜ ପରିବା ଅଛି ଆମେ ସେଇଠୁ ଭିଟାମିନ୍ ପାଇଥାଉ, ଯାହାକି ଏକ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଦ୍ୱିତୀୟରେ ରହିଛି ତରଭୁଜ। ତରଭୁଜ ଆଉ ଫଳ ଜାତୀୟ ଖାଦ୍ୟରୁ ଆମେ ବି ଭିଟାମିନ୍ ପାଇଥାଉ। ଏଇ ଭିଟାମିନ୍ ଏକ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ତୃତୀୟରେ ଆମ୍ବ। ରସାଳ ଆମ୍ବରୁ ଶ୍ୱେତସାର ମିଳିଲା ବେଳେ ରସାଳ ଆମ୍ବରୁ ଅନେକ ଭିଟାମିନ୍ ଆମେ ପାଇଥାଉ, ଯାହାକି ଏକ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ତାପରେ ଟମାଟୋ, କଦଳୀ, ବାଇଗଣ। କଦଳୀ ବାଇଗଣରୁ ଆମକୁ ବେଶୀ ପରିମାଣରେ ଧାତୁସାର ମିଳେ ଏବଂ ପାଳଙ୍ଗ ଶାଗରୁ ମଧ୍ୟ ଆମକୁ ଧାତୁସାର ମିଳେ। ତେଣୁ ଏଇ ସମସ୍ତ ଖାଦ୍ୟକୁ ଆମେ ସୁରକ୍ଷା ପ୍ରଦାନକାରୀ ଖାଦ୍ୟର ଅନ୍ତର୍ଭୁକ୍ତ କରିପାରିବା। ଆସ ଆମେ ତାହେଲେ ଦେଖିବା, ଆମେ ଯେଉଁ ପୂର୍ବରୁ ଆଲୋଚନା କରିଥିଲେ ଏଇ ପାଞ୍ଚଟି ଯାକ ଖାଦ୍ୟ ସାର ଏଇ ତିନୋଟି ଯାକ ଖାଦ୍ୟ ଉପାଦାନ ମଧ୍ୟରେ ଅଛି କି ନାହିଁ। ବର୍ତ୍ତମାନ ଦେଖ, ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆମର ଆସିଲା ଶ୍ୱେତସାର ଓ ସ୍ନେହସାର, ଶରୀର ଗଠନକାରୀ ଖାଦ୍ୟରେ ଆସିଲା ପୁଷ୍ଟିସାର, ସୁରକ୍ଷା ପ୍ରଦାନକାରୀ ଖାଦ୍ୟରେ ଆସିଲା ଜୀବସାର ବା ଭିଟାମିନ୍ ଏବଂ ଧାତୁସାର। ତେଣୁ ଏଇ ଆଲୋଚନାରୁ ଆମେ ଜାଣିପାରିଲେ ଯେ ଆମର ପ୍ରତ୍ୟେକ ଖାଦ୍ୟ ଉପାଦାନ ଆମକୁ ବିଭିନ୍ନ କାମରେ ସାହାଯ୍ୟ କରୁଛି। ଏଇ ଯେଉଁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ଶରୀରର ରୋଗ ଦାଉରୁ ରକ୍ଷାକାରୀ ଶକ୍ତି ମିଳିପାରୁଛି ବା ଆମକୁ ସୁରକ୍ଷା ମିଳିପାରୁଛି। ତେଣୁ ଆର ନାମ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଦିଆଯାଇଛି। ପିଲାମାନେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାର ତଥା କାର୍ଯ୍ୟ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ସମ୍ପର୍କରେ ଆଲୋଚନା କଲେ। ତେବେ ଆସ ଆଲୋଚନା କରିବା ଏଇ ଖାଦ୍ୟ ସାର ଅଭାବରେ ଆମର କ'ଣ ଅସୁବିଧା ହୁଏ, କେଉଁ କେଉଁ ରୋଗ ହୁଏ, ଏଇ ରୋଗର ଲକ୍ଷଣ କ'ଣ। ଆମର ବ୍ୟବହାର କରୁଥିବା ଖାଦ୍ୟ ସାର ମଧ୍ୟରେ ମୁଖ୍ୟ ଦୁଇଟି ଖାଦ୍ୟ ସାର ହେଉଛି ପୁଷ୍ଟିସାର ଏବଂ ଶ୍ୱେତସାର। ଏବେ ଦେଖିବା ପୁଷ୍ଟିସାର ଅଭାବଜନିତ କେଉଁ ରୋଗ ହୁଏ ଏବଂ ଶ୍ୱେତସାର ଅଭାବଜନିତ କେଉଁ ରୋଗ ହୁଏ। ଖାଦ୍ୟ ଅଭାବଜନିତ ରୋଗରେ ମୁଖ୍ୟତଃ ଯଦି ଆମେ ଦେଖିବା ଖାଦ୍ୟସାର, ପୁଷ୍ଟିସାର ଅଭାବରେ ଗୋଟିଏ ରୋଗ ହୋଇଥାଏ ଯାହାର ନାମ କ୍ୱାସିଓର୍କର। ସେହିପରି ଶ୍ୱେତସାର ଅଭାବରେ ଆଉ ଏକ ରୋଗ ଶିଶୁ ଭୋଗ କରିଥାଏ, ତାକୁ କୁହାଯାଏ ମାରାସ୍ମସ୍। ତେବେ ଏହି କ୍ୱାସିଓର୍କର ଓ ମାରାସ୍ମସ୍ ରୋଗୀର ଲକ୍ଷଣ କ'ଣ, ଏହା ଦେଖିବାକୁ କିପରି ଏବଂ ଏମାନଙ୍କର ଲକ୍ଷଣରେ କ'ଣ କ'ଣ ତାରତମ୍ୟ ଅଛି, ଆସ ଆଲୋଚନା କରିବା। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟିରେ ଆମେ ଦେଖୁଛେ ଯେ ଶିଶୁଟିର ଗୋଡ଼, ହାତ, ମୁହଁ ଫୁଲି ଯାଇଛି, ତାର ଚର୍ମ ଶୁଖିଲା ଦେଖାଯାଉଛି, ଚର୍ମରେ ଘା ଦେଖାଯାଉଛି ଏବଂ ତାର ମୁଣ୍ଡ ବାଳ କହରା ଅଛି ଏବଂ ବାଳକୁ ଧରୁ ଧରୁ ଉପୁଡ଼ି ଯାଉଛି। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରଟିରେ ଶିଶୁଟି ଶ୍ୱେତସାର ଅଭାବଜନିତ ଗୋଟିଏ ରୋଗ ମାରାସ୍ମସରେ ଆକ୍ରାନ୍ତ ଅଛି। ଆମେ ଯେଉଁ ମାରାସ୍ମସ୍ କଥା ଆଲୋଚନା କରିଥିଲେ ତା ସମ୍ପର୍କରେ ଆଲୋଚନା ଏଠି କରିବା। ଏଇଠି ଆମେ ଶିଶୁର ଲକ୍ଷଣରେ କ'ଣ ଲକ୍ଷ୍ୟ କରୁଛେ? ଏଇଠି ଦେଖାଯାଇଛି ଯେ ଶିଶୁର ଗୋଡ଼ ହାତ ସରୁ ହୋଇଯାଇଛି, ତାର ଉଚ୍ଚତା ଆଶାନୁରୂପ ବଢ଼ି ପାରୁନାହିଁ ଏବଂ ଶିଶୁଟିକୁ ଯେହେତୁ ଶ୍ୱେତସାର ଅଭାବ ରହିଛି ତେଣୁ ତାକୁ ବହୁତ ଭୋକ ଲାଗୁଛି। ପିଲାମାନେ ଆସ ଏଇ କ୍ୱାସିଓର୍କର ଓ ମାରାସ୍ମସର ଲକ୍ଷଣରେ କ'ଣ କ'ଣ ତାରତମ୍ୟ ଅଛି ତା ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଏଇ ସାରଣୀଟିକୁ ଲକ୍ଷ୍ୟ କର। ଆମର ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ, କିନ୍ତୁ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ ହୋଇଥିବା କ୍ୱାସିଓର୍କରରେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, କିନ୍ତୁ ମାରାସ୍ମସ୍ ରୋଗରେ ଶିଶୁର ଗୋଡ଼ ହାତ ସରୁ ହୋଇଯାଏ। କ୍ୱାସିଓର୍କର ରୋଗୀର ଚର୍ମ ଶୁଖିଲା ଦେଖାଯାଏ, ଯାହା ଆମେ ଲକ୍ଷଣରେ ତାର ଛବିରେ ଦେଖିଥିଲେ। ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। କିନ୍ତୁ ମାରାସ୍ମସ୍ ରୋଗୀର ଉଚ୍ଚତା ବଢ଼ିପାରେ ନାହିଁ ଏବଂ ତାକୁ ବହୁତ ଭୋକ ଲାଗେ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ଶ୍ୱେତସାର ଆଉ ପୁଷ୍ଟିସାର ଥିବା ଖାଦ୍ୟ ଯଦି ଆମେ ଠିକ୍ ପରିମାଣରେ ଖାଇବା ତାହେଲେ ଆମକୁ ଅପପୁଷ୍ଟିଜନିତ ରୋଗ ହେବ ନାହିଁ। ତେବେ ଆସ ଜାଣିବା ଆମେ ଭିଟାମିନ୍ ବା ଜୀବସାର ଜନିତ ଖାଦ୍ୟ ଯଦି ଠିକ୍ ପରିମାଣରେ ନ ଖାଇବା ତାହେଲେ କ'ଣ ହେବ। ଆମେ ଶରୀର ପାଇଁ ମୁଖ୍ୟତଃ ଆବଶ୍ୟକ ଭିଟାମିନ୍ ରହିଛି ଏ, ବି, ସି ଆଉ ଡି। ଏତଦ୍ ବ୍ୟତୀତ ଆଉ ଦୁଇଟି ଭିଟାମିନ୍ ଇ ଆଉ କେ ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ତେବେ ଏଇ ଭିଟାମିନ୍ର ଅଭାବ ହେଲେ ଆମ ଶରୀରରେ ଭିଟାମିନ୍ ଅଭାବଜନିତ ରୋଗ ଦେଖାଯାଏ। ଆସ ଏଇ ରୋଗ ଗୁଡ଼ିକର ନାମ ଏବଂ ଏହାର ଲକ୍ଷଣ ଜାଣିବା। ବର୍ତ୍ତମାନ ଏଇ ଚାର୍ଟଟିକୁ ଲକ୍ଷ୍ୟ କର। ଭିଟାମିନ୍ ଅଭାବଜନିତ ରୋଗ ଲକ୍ଷଣ ସମ୍ପର୍କରେ ଏଇ ଚାର୍ଟରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଆମେ ଆଲୋଚନା କରିବା ଭିଟାମିନ୍ ଏ କଥା। ଭିଟାମିନ୍ ଏ ଯଦି ଆମ ଖାଦ୍ୟ ଉପାଦାନରେ ଆମକୁ ଠିକ୍ ପରିମାଣରେ ନ ମିଳେ ତେବେ ଆମକୁ ଦୁଇ ପ୍ରକାର ରୋଗ ମୁଖ୍ୟତଃ ହୋଇଥାଏ। ଗୋଟିଏ ହେଉଛି ଅନ୍ଧାରକଣା, ଆଉ ଗୋଟିଏ ହେଉଛି ଶୁଖିଲା ଚର୍ମ। ଅନ୍ଧାରକଣା ରୋଗର ଲକ୍ଷଣ ହେଲା ବ୍ୟକ୍ତିକୁ ଅନ୍ଧାରରେ ସ୍ପଷ୍ଟ ଦେଖାଯିବ ନାହିଁ, ବିଶେଷ କରି ସକାଳ ପାହାନ୍ତା ପହର ଏବଂ ସନ୍ଧ୍ୟା ଏହି ସମୟରେ ରୋଗୀକୁ ଦେଖିବାରେ କଷ୍ଟ ଅନୁଭବ ହେବ। ଦ୍ୱିତୀୟ ପ୍ରକାର ରୋଗ ଏଠି ଶୁଖିଲା ଚର୍ମ। ଭିଟାମିନ୍ ଏ ର ଅଭାବରେ ହେଉଥିବା ରୋଗ ସମ୍ପର୍କରେ ତମେ ଦୁଇଟି ଜିନିଷ ମନେ ରଖିପାରିବ, ଚର୍ମ ଆଉ ଚକ୍ଷୁ। ଚକ୍ଷୁରେ ଅନ୍ଧାରକଣା ରୋଗ ହୁଏ ଏବଂ ଚର୍ମରେ ଶୁଖିଲା ଚର୍ମ ଦେଖାଯାଏ, କାଠବ୍ରଣ ମଧ୍ୟ ଦେଖାଯାଏ, ଚର୍ମ ପୁରା ଶୁଖିଲା ଦେଖାଯାଏ। ଦ୍ୱିତୀୟ ପ୍ରକାର ଭିଟାମିନ୍ ହେଉଛି ଭିଟାମିନ୍ ବି। ଭିଟାମିନ୍ ବି ଗୋଟିଏ ଭିଟାମିନ୍ ନୁହଁ, ଏଇଠି ଅନେକ ପ୍ରକାର ଭିଟାମିନ୍ ବି ମିଶିକି ରହିଛି, ତେଣୁ ଆକୁ ବି କମ୍ପ୍ଲେକ୍ସ ବୋଲି ମଧ୍ୟ କୁହାଯାଏ। ଭିଟାମିନ୍ ବି ର ଅଭାବରେ ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା ଇତ୍ୟାଦି ରୋଗ ଦେଖାଯାଇଥାଏ। ଭିଟାମିନ୍ ବି ବା B1 ର ଅଭାବରେ ହେଉଥିବା ରୋଗଟିକୁ କୁହାଯାଏ ବେରିବେରି। ବେରିବେରି ରୋଗର ଲକ୍ଷଣ କ'ଣ ଆସ ଜାଣିବା। ବେରିବେରି ରୋଗରେ ରୋଗୀର ହାତ, ଗୋଡ଼ ଇତ୍ୟାଦି ଫୁଲିଯାଏ, କାରଣ ତା ଦେହରେ ପାଣି ଜମିଯାଏ।
ଦେହରେ ପାଣି ଜମିଯିବା ଫଳରେ ତାର ହାତ ଗୋଡ଼ ଫୁଲିଗଲା ଭଳି ଲାଗେ, ଚାଲିବାରେ ବି କଷ୍ଟ ଅନୁଭବ ହୁଏ। ଦ୍ୱିତୀୟ ପ୍ରକାର ରୋଗଟି ହେଲା କଳଖିଆ। କଳଖିଆରେ ପାଟିର ଭିତର ଅଂଶରେ ଖାଇଯାଏ ଓ ଜିଭରେ ଘା ହୁଏ ଏବଂ ଯାହାଫଳରେ ରୋଗୀ ଖାଇଲା ବେଳେ କଷ୍ଟ ଅନୁଭବ କରେ। ତୃତୀୟ ପ୍ରକାରେ ଆମେ ଦେଖୁଛେ ଜିଭ ଘା। ଜିଭରେ ଘା ହୁଏ, ଯାହାଫଳରେ ତାର ଖାଦ୍ୟ ଗ୍ରହଣ କରିବାରେ କଷ୍ଟ ଅନୁଭବ ହୋଇଥାଏ। ଏବଂ ଚତୁର୍ଥ ହେଲା ରକ୍ତହୀନତା। ଭିଟାମିନ୍ B12 ଅଭାବରେ ରକ୍ତହୀନତା ରୋଗ ଦେଖାଯାଏ, ଯେଉଁ ରୋଗରେ ରୋଗୀଟିର ତଳିପାଦକୁ ଛୁଞ୍ଚି ଫୋଡ଼ିଲା ଭଳି ଲାଗେ, ଯାହାଫଳରେ ସେ କିଛି ସମୟ ବସିପାରେ ନାହିଁ, କାରଣ ତାର ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଅନୁଭୂତି ହେଇଥାଏ। ଏବଂ ଯଦି ଭିଟାମିନ୍ ବି କମ୍ପ୍ଲେକ୍ସ ଥିବା ଖାଦ୍ୟ ସେ ଖାଏ, ତାହେଲେ ଏହିସବୁ ରୋଗର ନିରାକରଣ ହୋଇପାରେ। ବର୍ତ୍ତମାନ ଆସ ତୃତୀୟ ପ୍ରକାର ଭିଟାମିନ୍ ସମ୍ପର୍କରେ ଆଲୋଚନା କରିବା। ତୃତୀୟ ପ୍ରକାର ଭିଟାମିନ୍ ହେଉଛି ସି। ୟାର ଅଭାବରେ ହେଉଥିବା ରୋଗର ନାମ ହେଉଛି ସ୍କର୍ଭି। ସ୍କର୍ଭି ରୋଗୀର ଶରୀରରୁ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ। ଆମର ଦେହରୁ ଯେମିତି ଝାଳ ବାହାରୁଛି, ତା ଦେହରୁ ସେମିତି ସ୍ଥାନେ ସ୍ଥାନେ ରକ୍ତ ବାହାରେ, ଦାନ୍ତ ମାଢ଼ି ଫୁଲିଯାଏ ଏବଂ ଯଦି କୌଣସି ଘା ହୁଏ ତାହେଲେ ସେଇ ଘା ଚଞ୍ଚଳ ଶୁଖେ ନାହିଁ। ତେବେ ଏହି ରୋଗର ଉପଶମ ପାଇଁ ଡାକ୍ତରମାନେ ତାକୁ ଭିଟାମିନ୍ ସି ଥିବା ଔଷଧ ଦେଇଥାନ୍ତି, ଯାହାଫଳରେ ତାର ରୋଗ ଭଲ ହୋଇଥାଏ। ତାପରେ ଚତୁର୍ଥ ପ୍ରକାର ଭିଟାମିନ୍ କଥା ଚିନ୍ତା କରିବା। ଚତୁର୍ଥ ପ୍ରକାର ଭିଟାମିନ୍ ହେଉଛି ଡି। ଭିଟାମିନ୍ ଡି ଅଭାବରେ ଶିଶୁମାନଙ୍କ ପାଖରେ ରିକେଟ୍ସ ନାମକ ଏକ ରୋଗ ଦେଖାଯାଇଥାଏ, ଯେଉଁ ରିକେଟ୍ସ ରୋଗର ପ୍ରଭାବରେ ଶିଶୁର ଖପୁରି ହାଡ଼ ନରମ ହୋଇ ଉପରକୁ ଫୁଲିଯାଏ ଏବଂ ତାର ଶରୀରର ଅସ୍ୱାଭାବିକତା ଦେଖାଯାଏ, ଶରୀର ବୃଦ୍ଧି ମଧ୍ୟ ଆଶାନୁରୂପ ହୋଇନଥାଏ। ଏବଂ ଭିଟାମିନ୍ ଡିର ଅଭାବରେ ବୟସ୍କମାନଙ୍କ ଠାରେ ଅଷ୍ଟିଓମାଲେସିଆ ନାମକ ରୋଗ ଦେଖାଯାଇଥାଏ। ଅଷ୍ଟିଓମାଲେସିଆ ରୋଗରେ ସେମାନଙ୍କର ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ମଧ୍ୟ ହୋଇଯାଇଥାଏ। ତ ପିଲାମାନେ, ଭିଟାମିନ୍ ଡି କେଉଁଠୁ ମିଳେ ତୁମେ ଜାଣ? ଭିଟାମିନ୍ ଡିର ଗୋଟିଏ ଉତ୍କୃଷ୍ଟ ଉତ୍ସ ହେଉଛି ସୂର୍ଯ୍ୟାଲୋକ। ଆମେ ଯଦି ସୂର୍ଯ୍ୟାଲୋକରେ ସକାଳର ସୂର୍ଯ୍ୟାଲୋକରେ କିଛି ସମୟ ଠିଆ ହେଉ, ତାହେଲେ ଆମ ଚର୍ମରେ ସୂର୍ଯ୍ୟାଲୋକ ପଡ଼ି ଭିଟାମିନ୍ ଡି ତିଆରି ହୋଇଥାଏ ଏବଂ ଏହାଦ୍ୱାରା ଆମେ ଯଥେଷ୍ଟ ଲାଭବାନ ହୋଇଥାଉ। ତେବେ ଆସ ବର୍ତ୍ତମାନ ଚିନ୍ତା କରିବା ଆଉ ଏକ ଖାଦ୍ୟସାର ଅଭାବରେ ଆମ ଶରୀରରେ କ'ଣ ବ୍ୟତିକ୍ରମ ଦେଖାଯାଇଥାଏ ଏବଂ କି ପ୍ରକାର ରୋଗ ହୋଇଥାଏ। ଆଚ୍ଛା ପିଲାମାନେ, ତୁମକୁ ଶାଗ ଖାଇବାକୁ ଭଲ ଲାଗେ? ମୋତେ ବି ବହୁତ ଭଲ ଲାଗେ। ଶାଗ, କ୍ଷୀର, କଦଳୀ, ଅଣ୍ଡା, ଚୁନା ମାଛ ଏସବୁ ଖାଇବାକୁ ବହୁତ ଭଲ। ତା କାରଣ ଆମେ ଏଥିରୁ ଧାତୁ ସାର ପାଇଥାଉ ଏବଂ ଏହି ଧାତୁ ସାର ଆମ ଶରୀରର ଗଠନରେ ସହାୟକ ହୋଇଥାଏ। ତେବେ ଏହି ଧାତୁ ସାରରୁ ଆମେ କ'ଣ କ'ଣ ପାଇଥାଉ ଆସ ଚିନ୍ତା କରିବା। ଧାତୁ ସାର ମଧ୍ୟରେ ଆମେ ମୁଖ୍ୟତଃ ପାଉ ଲୌହ, ସୋଡ଼ିୟମ, କ୍ୟାଲସିୟମ, ଫସ୍ଫରସ୍ ଏବଂ ଆୟୋଡିନ୍। ଯଦିଓ ଆମେ ଅନେକ ଧାତୁ ସାର ଆବଶ୍ୟକ କରୁ, ଏ ମଧ୍ୟରୁ ମୁଖ୍ୟ ଧାତୁ ସାର ମଧ୍ୟରେ ଲୌହ, ସୋଡ଼ିୟମ, କ୍ୟାଲସିୟମ, ଫସ୍ଫରସ୍ ଏବଂ ଆୟୋଡିନ୍ ରହିଛି। ତେବେ ଏଇ ଲୌହ, ସୋଡ଼ିୟମ, କ୍ୟାଲସିୟମ, ଫସ୍ଫରସ୍ ଆଦି ଧାତୁ ସାରର ଅଭାବରେ କ'ଣ ହେଉଛି ଆସ ଲକ୍ଷ୍ୟ କରିବା। ବର୍ତ୍ତମାନ ଏ ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରରେ ରୋଗୀଟିର ଅସ୍ଥି ବଙ୍କା ହୋଇଯାଇଛି। ତାର କାରଣ ତା ଶରୀରରେ କ୍ୟାଲସିୟମ ଆଉ ଫସ୍ଫରସର ଅଭାବ ରହିଛି। ଶରୀରରେ ଯଦି କ୍ୟାଲସିୟମ ଫସ୍ଫରସ୍ ଅଭାବ ହୁଏ, ତାହେଲେ ଶରୀରର ଅସ୍ଥି ଠିକ୍ ପରିମାଣରେ ଗଠନ ହୋଇପାରେ ନାହିଁ, ଯାହାଫଳରେ ଅସ୍ଥି ବଙ୍କା ଦେଖାଯାଏ। ଠିକ୍ ସେହିପରି ସୋଡ଼ିୟମ ଏବଂ ଲୌହର ଅଭାବ ହେଲେ ବ୍ୟକ୍ତିର ରକ୍ତହୀନତା ଦେଖାଯାଏ। ଏଇଠି ରକ୍ତହୀନତାର ଦୁଇଟି ଛବି ଦେଖାଯାଇଛି। ସୁସ୍ଥ ବ୍ୟକ୍ତିର ରକ୍ତରେ ଆମେ ବହୁତ ପରିମାଣରେ ଲୋହିତ ରକ୍ତକଣିକା ଦେଖିବାକୁ ପାଉଛେ, କିନ୍ତୁ ରୋଗାଗ୍ରସ୍ତ ବ୍ୟକ୍ତିଟିର ରକ୍ତରେ ଲୋହିତ ରକ୍ତକଣିକାର ସଂଖ୍ୟା ଯଥେଷ୍ଟ କମିଯାଇଛି। ଏଇ ଲକ୍ଷଣକୁ ରକ୍ତହୀନତା କୁହାଯାଏ ଏବଂ ରକ୍ତହୀନତା ରୋଗର ମୁଖ୍ୟ କାରଣ ହେଉଛି ଲୌହ ଏବଂ ସୋଡ଼ିୟମର ଅଭାବ। ଠିକ୍ ସେହିପରି ଆମ ଖାଦ୍ୟରେ ଯଦି ଆୟୋଡିନ୍ ନାମକ ଧାତୁ ସାରର ଅଭାବ ହୁଏ, ତାହେଲେ ଗଳଗଣ୍ଡ ନାମକ ଏକ ରୋଗ ଦେଖାଯାଏ।
ଗଳଗଣ୍ଡ ରୋଗରେ ଗଳଗ୍ରନ୍ଥି ଅସ୍ୱାଭାବିକ ଭାବେ ଫୁଲିଯାଏ, ଯାହାଫଳରେ ରୋଗୀଟି ବହୁତ କଷ୍ଟ ଅନୁଭବ କରିଥାଏ। ଯଦି ଗର୍ଭାବସ୍ଥାରେ ମାତୃ ଶରୀରରେ ଠିକ୍ ଭାବରେ ଆୟୋଡିନ୍ ମିଳେ ନାହିଁ, ତେବେ ଶିଶୁଟିର ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ ଏବଂ ଶିଶୁଟି ମଧ୍ୟ ପାଗଳ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଏଇସବୁ ଧାତୁସାର ଜନିତ ରୋଗ ନ ଭୋଗିବା ପାଇଁ ଆମକୁ ଧାତୁସାର ଥିବା ଖାଦ୍ୟ, ଯେମିତିକି କହିଲି ଶାଗ, ମାଛ ଆଉ କ୍ଷୀର, କଦଳୀ ଏସବୁ ଖାଇବା ଦରକାର। ତେବେ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆମେ ପ୍ରଥମେ ଆଲୋଚନା କଲେ ଯେ ଆଗରୁ ଆମେ କ'ଣ କ'ଣ ଖାଦ୍ୟସାର ସମ୍ପର୍କରେ ପଢ଼ିଥିଲେ, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଭିଟାମିନ୍। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କଲେ ବିଭିନ୍ନ ପ୍ରକାର ଖାଦ୍ୟସାର, ଯେମିତିକି ଶକ୍ତି ପ୍ରଦାନକାରୀ ଖାଦ୍ୟ, ଶରୀର ଗଠନକାରୀ ଖାଦ୍ୟ, ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ପୁଣି ଆଲୋଚନା କଲେ ବିଭିନ୍ନ ପ୍ରକାର ଖାଦ୍ୟାଭାବ ଜନିତ ରୋଗ, ଅପପୁଷ୍ଟି ରୋଗ, କ୍ୱାସିୱାର୍କର, ମାରାସ୍ମସ୍। ପରେ ଭିଟାମିନ୍ ଅଭାବ ଜନିତ ରୋଗ ଆଲୋଚନା କଲେ। ଭିଟାମିନ୍ ଏ ଅଭାବ ଜନିତ ରୋଗରେ ଅନ୍ଧାରକଣା, ଚର୍ମ ରୋଗ, ବି ଅଭାବରେ କଳଖିଆ, ଜିଭଘା, ରକ୍ତହୀନତା, ସି ଅଭାବରେ ସ୍କର୍ଭି, ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ହୋଇଥାଏ। ଏବଂ ଶେଷରେ ଆମେ ଆଲୋଚନା କଲେ ଧାତୁସାର ଅଭାବ ଜନିତ ରୋଗ ଗୁଡ଼ିକ କଥା, ଯେମିତିକି ଆମର କ୍ୟାଲସିୟମ ଅଭାବରେ ଅସ୍ଥିବଙ୍କା ହୋଇଥାଏ, ଲୌହ ଅଭାବରେ ରକ୍ତହୀନତା ହୋଇଥାଏ ଏବଂ ଆୟୋଡିନ ଅଭାବରେ ଗଳଗ୍ରନ୍ଥି ରୋଗ ହୋଇଥାଏ। ତେବେ ଏହିସବୁ ରୋଗକୁ ମୁକାବିଲା କରିବା ପାଇଁ ଆମକୁ ଠିକ୍ ପରିମାଣରେ ଖାଦ୍ୟ ଖାଇବା ଦରକାର। ଯଦି ଆମେ ଠିକ୍ ପରିମାଣରେ ଖାଦ୍ୟ ସାର ଖାଉ, ତାହେଲେ ଆମକୁ ଏ ରୋଗ ହେବାର ସମ୍ଭାବନା ନାହିଁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ସଂକ୍ରାମକ ରୋଗ ସମ୍ପର୍କରେ। ବାଏ।